ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆମେ ଟାଣ କରିବା ନା ନାହିଁ? ତାହେଲେ ଏକା ସାଙ୍ଗରେ କୁହନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଏଇ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମେ ଘରକୁ ଘର ଯିବୁ ଏବଂ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ପହଞ୍ଚିଛି, ତାକୁ ଆମେ ଦେଖିବୁ। ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେଇ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର ମୋତେ ଅବଜର୍ଭର ତଥା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କୋଅର୍ଡିନେଟର ହିସାବରେ ନିଯୁକ୍ତି କରିଛନ୍ତି। ଏବଂ ଆମେ ଦେଖୁଛୁ, ଗାଁକୁ ଗାଁ, ସହରକୁ ସହର, ୱାର୍ଡକୁ ୱାର୍ଡ ଯେତେବେଳେ ବୁଲୁଛୁ, ଲୋକଙ୍କର ପ୍ରାୟତଃ ସବୁ ଗ୍ରିଭାନ୍ସ ଏଇଠି ଫୁଲଫିଲ୍ ହେଇଯାଇଛି। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ ଯାହା ବି ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର, ଯାହା ବି ଲୋକଙ୍କର ଡିମାଣ୍ଡ ଥିଲା, ସେଇଟାକୁ ଆମ ସରକାର ଫୁଲଫିଲ୍ କରିବାକୁ ଯାଉଛନ୍ତି। ଏବଂ ଲୋକଙ୍କର ପ୍ରେଜେନ୍ସ ଜାହିର କରୁଛି ଯେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଏବଂ ମହିଳାମାନେ ଯେଉଁମାନେ ଆଜି ତାଙ୍କ ପାଇଁ ସଶକ୍ତ ହେଇପାରିଛନ୍ତି, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ। ବିଗତ ଦିନରେ ଦେଢ଼ ବର୍ଷ ତଳେ ଆମର ମେୟର ମ୍ୟାଡମକୁ ଜିତେଇଥିଲେ, କର୍ପୋରେଟର କୁ ଏଠି ଜିତେଇଥିଲେ ଏବଂ ସେଇ କଥା 2024 ନିର୍ବାଚନରେ ପୁଣି ପ୍ରତିଫଳିତ ହବ ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆମେ ଟାଣ କରିବା ନା ନାହିଁ? ତାହେଲେ ଏକା ସାଙ୍ଗରେ କୁହନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।